କମ୍ପାନୀ ରହିଲେ ସବୁ ଛାଡ଼ିବେ।
ଏଇଠିକି ଆ। ହଁ ବାବା। ଇଆଡ଼େ ଖାଲି।
33 କୋଟି ଦେବତା ଗୁରୁ।
ପ୍ରିୟାଂଶୀ ନାଁରେ ଟିକେ ଡାକିଦେଲା।
ଏ ତେରେ ବତେ କର୍ତ୍ତା ଦୋଷ କର୍ତ୍ତା ଦୋଷ କ୍ଷମା ସର୍ବ।
ସେଇଟା ତମକୁ ଛାଡ଼ିଦେଲା।
ରାମ ରାମ ରାମ। ଯେଣେ ଯାଏ ତେଣେ ଦିଶେ ରାମଚିତ୍ର ପଟ। ଚିତ୍ତେ ହୁଏ ମନେ ମୋର, ଏକାନ୍ତରେ ପ୍ରହରିଲେ ମାତା ଭ୍ରାତା ମୋର। ମାରୀଚ! କିଏ? ଲଙ୍କେଶ୍ୱର, ପ୍ରଣାମ କର।
ଝୁମର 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 ବାଜେ ରେ ପାଉଁଜି। ଝୁମର ଝୁମର ବାଜେ ମୋର ପାଉଁଜି ରେ। ଝୁମର ଝୁମର।
ହେଇଗଲି। ଆମେ ଯାହା କହିବୁ ପୋଷାକ ଖୋଲ। ମୁଁ କହିଲି ବା ପୋଷାକ ଖୋଲ। ଚାହୁଁଛ ଯିବାକୁ ସ୍ୱର୍ଗପୁର? ତାହେଲେ ସେପଟେ ବୁଲ, ସେପଟେ ବୁଲ, ମୁଁ ପଠେଇବି ସ୍ୱର୍ଗପୁର।
ଏଇ ତ କେହି ଜଣେ ବୀର ମୋରି ଆଡ଼କୁ ଆସିଛନ୍ତି। ଏଇ ବୋଧେ ସେଇ ବୀର ଲକ୍ଷ୍ମଣ।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଠି? ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା, ନା କେଉଁ ଅଭିଳାଷରେ ଆସିବ ଏ ସ୍ଥାନକୁ?
ହେ ସୁନ୍ଦର ଭ୍ରାତା, ତୁମ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ମୋତେ ତୁମରି ନିକଟେ। କାର୍ଯ୍ୟ ରୂପେ ମୋତେ କରନ୍ତୁ ଗ୍ରହଣ।
ହେ ସୁନ୍ଦରୀ, ସେବକ ମୁଁ ଶ୍ରୀରାମଙ୍କ ପାଦରେ, ଭାଗ୍ୟ ମୋର କାହୁଁ ତାହା ହୋଇବ ସୌଭାଗ୍ୟ। ଦାଦାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କା ଐଶ୍ୱର୍ଯ୍ୟ ବିଭବ, ସେବିକା ଭାବେ ଖଟିବ ସୀତାଙ୍କ ପାଦରେ। ବୃଥା ନ କର ଗୋ ରୂପସୀ, ଫେରିଯାଅ ସେଇ ପ୍ରଭୁଙ୍କ ନିକଟରେ।
ହେଉ ପ୍ରଭୁ, ସେବିକା ରୂପେ ଖଟିବି ସୀତାଙ୍କ ପାଖରେ। ଚାହିଁବି ହୃଦୟରେ ମୋର। ଏଇ ନିଅନ୍ତୁ, ଶ୍ରୀରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତ ପତ୍ରିକା।
ଚିଠି